ଗତକାଲି ରାତ୍ର 7 ଘଣ୍ଟା ସମୟରେ ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ପଞ୍ଚାୟତ ଅଧୀନସ୍ଥ କୃଷ୍ଣଚନ୍ଦ୍ର ନଗର ଡିହ ଗ୍ରାମରେ ରବିବାର ରାତ୍ର ସମୟରେ ବ୍ରହ୍ମପୁର ମହାମାୟୀ କଲେଜ ମୁଖ୍ୟ କିରାନୀ ଅଶୋକ କୁମାର ଶତପଥୀଙ୍କ ବାସଭବନ ସମ୍ମୁଖରେ ଏକମାତ୍ର ପୁତ୍ର ବିଷ୍ଣୁ ପ୍ରସାଦ ଶତପଥୀଙ୍କ ପୁତ୍ର ବିଶ୍ୱଜିତର ନାମକରଣ ନିମନ୍ତେ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସହପ୍ରତି ଋତିକ ସିଚୟ ଜୟପ୍ରକାଶ ପାତ୍ର ସହ ପ୍ରତି ଋତିକ ପି ଫାସେୟା ଯୋଗଦେଇ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭାବଧାରା ନୀତି ଆଦର୍ଶ କାର୍ଯ୍ୟନିର୍ବାହୀ କଲେ କର୍ମର ଫଳ ମିଳେ। ଏଥିରେ ହରିରାମ ରାଉଳ, ଯାଜକ କୁମାର ବରପ୍ରଧାନ, ସତ୍ସଙ୍ଗ ପ୍ରେମୀ ଭକ୍ତମାନେ ମନଭଳିରେ ତ୍ୟାଗ ସହିତ ଆତ୍ମବିଶ୍ୱାସ କରି ଠାକୁର ଭାବରେ ଭକ୍ତିଭାବ କଲେ ଏହି କଳିଯୁଗରେ ସାର୍ଥକ ହୋଇପାରିବ। ଚନ୍ଦ୍ରଶେଖର ଶତପଥୀ ଭଜନ ଗାନ କରିଥିବା ବେଳେ କୈଳାସ ଚନ୍ଦ୍ର ନାହକ କୀର୍ତ୍ତନ ଗାନ କରି ଆଜିକାଲି ଭକ୍ତମାନେ ସତ୍ସଙ୍ଗ ଉପରେ ଭରସା ରଖିଲେ ମାନବ ଜୀବନ ହାସଲ କରିବା। ଏଥିରେ ଲକ୍ଷ୍ମୀପ୍ରିୟା ଦାସ, ନମିତା ଶତପଥୀ, ମିତା ଶତପଥୀ, ବିନୋଦିନୀ କପିଳା, ପୁରୋହିତ ରଜନୀ ଶତପଥୀ, ଆଇସା ପାୟଲ ସହଯୋଗ କରିଥିବା ବେଳେ ବିଶ୍ୱଜିତ ବାଳୁତ ବାଳକଙ୍କ ଦୀର୍ଘାୟୁ କାମନା କରିଥିଲା। ପରେ ଗ୍ରାମବାସୀ, ଆନନ୍ଦ ବଜାର ଜନସାଧାରଣମାନେ ପ୍ରସାଦ ସେବନ କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।